ଆମେ ସମସ୍ତେ ସରକାରୀ ଚାକିରି ଖୋଜିଥାଉ। ସମସ୍ତଙ୍କର ଆଶା ବି ଥାଏ, କାରଣ ଯଦି ଚାକିରି ଆମେ କରିଥାଉ, ଆମର କମ୍ ହଉ କି ବେଶୀ ହଉ, ମାସକୁ ମାସ ଦରମା ପାଇଥାଉ। ଏଥିରେ କିଛି କ୍ଷତି ନଥାଏ ଆଉ ହରେଇବାର ବି ଡର ବି ନଥାଏ। ସେଇଭଳି ବ୍ୟବସାୟ ବା ବିଜନେସରେ କିନ୍ତୁ ଓଲଟା। ବିଜନେସ୍ କରିବାକୁ ବେଶୀ ଲୋକ ପସନ୍ଦ କରନ୍ତି ନାହିଁ, କାରଣ ଏଥିରେ ଲାଭ ଅପେକ୍ଷା କ୍ଷତି ସହିବାର ଡର ବେଶୀ ଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଦୁନିଆରେ ସବୁଠାରୁ ବେଶୀ ଧନୀ ହୋଇଥାନ୍ତି ଯିଏ ବିଜନେସମ୍ୟାନ ବା ବ୍ୟବସାୟୀ। ଯିଏ ଚାକିରି କରିଥାଏ, ସେ ବିଜନେସମ୍ୟାନ ବ୍ୟବସାୟୀ ପାଖରେ ହିଁ ଚାକିରି କରିଥାଏ। ସେଥିପାଇଁ ତ କୁହନ୍ତି, ବାଣିଜ୍ୟେ ବସତି ଲକ୍ଷ୍ମୀ। ସ୍ୱପ୍ନ ତ ଆମେ ସମସ୍ତେ ଦେଖନ୍ତି, କିନ୍ତୁ ତାକୁ ସାକାର କରିବା କେତେ ଯେ କଷ୍ଟ, ଯିଏ ସଫଳ ହେଇଛନ୍ତି ତାକୁ ପଚାର।
ଆମେ ଯଦି ସବୁବେଳେ ମିଠା ଖାଇବା, ଆମକୁ ମିଠାର ସ୍ୱାଦ ଶେଷରେ ଆମକୁ ଅରୁଚି ଲାଗିବ। ଆଉ ଯଦି ଆମେ ଖଟା କିମ୍ବା ପିତା ଖାଇକି ମିଠା ଖାଇବା, ତାର ଯେଉଁ ଟେଷ୍ଟ, ଦୁନିଆର କୌଣସି ଜିନିଷରେ ସେମିତି ଟେଷ୍ଟ ପାଇବନି। ସେମିତି ଆମେ ଯଦି ଦୁଃଖ କଷ୍ଟରେ ଥିବା, ତାପରେ ଯଦି ସୁଖ ଆସିଲା, ତାପରେ ଯେଉଁ ଖୁସି, ଦୁନିଆର ଆଉ କୌଣସି ସେଇଭଳିଆ ଖୁସି କୋଉଠି ପାଇବନି। ସେଥିପାଇଁ ତ ଆମେ ଧୈର୍ଯ୍ୟ ଧରି ରହିବା ଉଚିତ।
ଯିଏ ଯୋଉ ପ୍ରକୃତିର ଲୋକ, ସେ ସମସ୍ତଙ୍କୁ ସେଇ ପ୍ରକାର ଦୃଷ୍ଟିରେ ଦେଖନ୍ତି। ଆମେ ଯଦି କଳା ଚଷମା ପିନ୍ଧିକି ଦେଖିବା, ଆମ ଚାରିପଟେ କଳା ହିଁ ଦେଖାଯିବ। ଯଦି ସଫା ଚଷମା ପିନ୍ଧିବା, ଆମ ଚାରିପଟେ ସଫା ହିଁ ଦେଖାଯିବ। ଆମେ ବେଳେ ବେଳେ କିଛି ଲୋକମାନଙ୍କ ସହିତ ବହୁତ ଘନିଷ୍ଠ ବା କ୍ଲୋଜ ହେଇଯାଇଥାନ୍ତି। କାରଣ କଣ ଜାଣିଛନ୍ତି? କାରଣ ଆମର ପ୍ରକୃତି, ଆଚାର ବ୍ୟବହାର କିଛି ମାତ୍ରାରେ ସେ ଲୋକଙ୍କ ସହିତ ମିଶି ଯାଇଥାଏ। ଆଉ ଗୋଟିଏ ବଡ଼ କଥା ହେଲା, ପରସ୍ପରକୁ ସମ୍ମାନ କରନ୍ତି, କିଛି କଥାକୁ ବୁଝାମଣା ଭିତରେ ତାକୁ ସମାଧାନ କରନ୍ତି। ସେଥିପାଇଁ ସେ ଲୋକ ଆମର ପରମ ବନ୍ଧୁ ବା ବେଷ୍ଟ ଫ୍ରେଣ୍ଡ ହେଇଥାଏ। ଆଜିର ଦୁନିଆରେ ବେଶୀ ଶାନ୍ତ ସରଳ ରହିବା ଉଚିତ ନୁହେଁ। ବେଶୀ ନହେଲେ ବି କିଛି ତ ଆମେ ତେଢ଼ା ରହିବା ଉଚିତ। କାହିଁକି ନା ଆପଣମାନେ ଜାଣିଥିବେ, କାରଣ ଯେତିକି ଆପଣ ଶାନ୍ତ ରହିବେ, ଶାନ୍ତ ସରଳ ରହିବେ, ସେତିକି ଆପଣଙ୍କୁ ଲୋକମାନେ କଷ୍ଟ ଦେବେ ଆଉ ବହୁତ ହଇରାଣ କରିବେ। ସେଥିପାଇଁ ତ ଜଙ୍ଗଲରେ ଯେତେ ସିଧା ଗଛ ଥିବ, ତାକୁ ଆଗ ହିଁ କଟାଯାଏ। ଯେମିତି ଦିନ ପରେ ରାତି ହୁଏ, ସେମିତି ସୁଖ ପରେ ଦୁଃଖ ଆସେ। କିନ୍ତୁ ସୁଖ କିଛି ସମୟ ପାଇଁ ଆସି ଜଲ୍ଦି ପଳାଇ ଯାଇଥାଏ, ଜାଣି ହୁଏନି। ଆଉ ଦୁଃଖ ଆମକୁ ବହୁତ ଦୁଃଖ, କଷ୍ଟ, ଲାଞ୍ଛିତ, ଅପମାନିତ ଦେଇଥାଏ। ତାପରେ ବି ଆମକୁ ବହୁତ କିଛି ଶିକ୍ଷା ଦେଇ ଚାଲି ଯାଇଥାଏ।